ପାରାଦୀପ ବନ୍ଦର ତରଫରୁ ଅନୁଷ୍ଠିତ ହୋଇଯାଇଛି ୪୦ତମ ପୁଷ୍ପ ପ୍ରଦର୍ଶନୀ। ଏଥିରେ ୧୦୦ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ଫ୍ଲାୱାର ଶୋରେ ୪୮ରୁ ଉର୍ଦ୍ଧ୍ୱ ପ୍ରଜାତିର ଫୁଲ ସହିତ ବିଭିନ୍ନ ପ୍ରକାରର ପନିପରିବା ସାମିଲ ହୋଇଛି। ପାରାଦୀପ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ଏହି ଫ୍ଲାୱାର ଶୋକୁ ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଥ। ବନ୍ଦର ତରଫରୁ ସବୁଜିମାକୁ ଗୁରୁତ୍ୱ ଦିଆଯିବା ସହିତ ବନ୍ଦରରେ କାର୍ଯ୍ୟରତ କର୍ମଚାରୀମାନେ ନିଜ ବାଡ଼ି ବଗିଚାରେ ଲଗାଇଥିବା ନାନା ପ୍ରକାରର ଫୁଲ, ଫଳ ଓ ପନିପରିବା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି।
ପ୍ରତିବର୍ଷ ଏହି ଫୁଲ ପ୍ରଦର୍ଶନୀର ଆୟୋଜନ କରିଥାଉ ଏବଂ ଏଥର ଆମେ ୪୦ତମ ଆମ ଫୁଲ ପ୍ରଦର୍ଶନୀ ଆୟୋଜନ କରିଛୁ। ଆଜି ସନ୍ଧ୍ୟାରେ ସେମାନଙ୍କୁ ଯେଉଁ ପ୍ରତିଯୋଗୀମାନେ ୧୫୦ ଜଣ ପ୍ରତିଯୋଗୀ, ଯାହାକି ଗତ ବର୍ଷ ଠାରୁ ଅଧିକ ଏଥିରେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସନ୍ଧ୍ୟାରେ ପୁରସ୍କୃତ କରିବୁ, ଯାହାକି ନିଶ୍ଚୟ ଉତ୍ସାହିତ କରିବ ସେମାନଙ୍କୁ ଯେ ଆସନ୍ତା ବର୍ଷ ଆହୁରି ଅଧିକ ଏଭଳି ଫୁଲ ଫଳ ତାଙ୍କ ବଗିଚାରେ ଲଗାଇବାକୁ।
ଆଜି ହେଉଛି ଫ୍ଲାୱାର ଏକ୍ଜିବିସନ ଶୋଟା। ଏଥିରେ ଆମର loose flower, cut flower, flower arrangement, bonsai, fern ଆଉ ଅନ୍ୟାନ୍ୟ ଇନଡୋର ପ୍ଲାଣ୍ଟସ୍ ବି ଆଇଟମ୍ ଅଛି। ଆଉ ଆମେମାନେ ଆଜି ତିନି ଜଣ ଜଜ୍ ଅଛୁ ଆଜି। ଆଉ କ୍ରାଇଟେରିଆ ହେଉଛି ଗଛ ଗୁଡ଼ିକର ମେଣ୍ଟେନାନ୍ସ ଆଉ ଫ୍ରେଶ୍ କେତେ ମେଣ୍ଟେନ୍ ହେଇଛି, ଫ୍ରେଶ୍ ଗଛ ଆଉ ଫ୍ଲାୱାରର ସାଇଜ୍, ଭେରାଇଟି, କଲର୍ ସବୁଗୁଡ଼ାକୁ ଆମେ କ୍ରାଇଟେରିଆ ନେଇକି ଆଜି ଜଜିଂ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।